ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ। ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଭଲରେ ଥିବେ। ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ମୁଁ ଟିକେ ଗୋଟେ ବ୍ଲାଉଜଟେ ବନାଉଥିଲି, ତ ମୋର ମେସିନ୍ଟା ହଠାତ୍ ଖରାପ ହେଇଗଲା। ତ ମେସିନ୍ ତ ଖରାପ ହେଇଗଲେ ମୋତେ ସଜାଡ଼ି ଆସିନି ନା, ଏମିତି ଚେଷ୍ଟା କରୁଛି ଦେଖିବା କ'ଣ ତା ଭିତରେ ସୂତା ପଶିକି ବେଳେବେଳେ ଜାମ୍ ହେଇଯାଏ। ଯଦି ସୂତା ଟିକେ ପଶିଥିବ ନା, ସେଇଟା ଖୋଲିକିରି ସଜ କରି ହେଇଯିବ। ମୋତେ ମେସିନ୍ରେ ସିନା ସିଲେଇ କରିଦେଉଛି, ମୋତେ ମେସିନ୍ ଜମା ବି ସଜ କରି ଆସେନି। ଯଦି ମେସିନ୍ ଖରାପ ହେଇଗଲା, ମୋ ମୁଣ୍ଡ ବହୁତ ଖରାପ ହୁଏ, କାରଣ ମୋତେ ସଜ କରି ଆସିନି। ଆଉ ଏଇଟା ଖୋଲା ଖୋଲି କରିକି ବି ସେମିତି ଥରେ ଦୁଇ ଥର ଖୋଲା ଖୋଲି କରିକି ହାଲକାରେ ହାଲକାରେ ଦେଇଦେଉଛି, କିନ୍ତୁ ଭଲସେ ମୋତେ ଏସବୁ ଜିନିଷ ଜଣା ନାହିଁ। ତ ୟା ଭିତରେ ଯଦି ସୂତା ପଶିଯାଏ ନା, ଆଉ ଏଇଟା ଜମା ବି ଚାଲେନି, ପୁରା ଜାମ୍ ହେଇଯାଏ। ତା ଭିତରେ ବି ମଇଳା ଟିକେ ଟିକେ ରହିଯାଏ, ତ ସେଇଟା ସଫା କଲା ଆସିକି ବହୁତ ପ୍ରୋବ୍ଲେମ୍ ହୁଏ। ତ ୟା ଭିତରେ ଆକ୍ଚୁଆଲି ବହୁତ ମଇଳା ଆଉ ସୂତା ଟିକେ ଟିକେ ରହିଯାଇଥିଲା, ସେଥିପାଇଁ ଜାମ୍ ହେଉଥିଲା। ମୁଁ ବାହାର କରିଦେଲି। ବାହାର କଲା ପରେ ଦେଖନ୍ତୁ କେତେ ମଇଳା ବାହାରିଛି ତା ଭିତରୁ। ଆଉ ଏଇଟା ତା ଭିତରେ ଯେଉଁଟା ବବିନ୍ ଦିଆ ହୁଏ ନା, ତା ଭିତରେ ଗୋଟେ ଏମିତି ଖାପେଇକି ଦେବାର ଅଛି। ତ ଏଇଠି ତଳେ ପଡ଼ିଗଲା ଦେଖନ୍ତୁ। ସେଇଟାକୁ ଦେଲା ବେଳକୁ ଆକ୍ଚୁଆଲି ବହୁତ ଡିଫିକଲ୍ଟ ହୁଏ। ଆଉ ଭଲ ଭାବରେ ମୁଁ ତା'ର ତେଲ ଟିକେ ବୁଲେଇକି ଦେଇଦେଉଛି। ତେଲ ବୁଲେଇକି ଦେଲେ ମେସିନ୍ ଭଲ ଭାବରେ ଚାଲିବ। ଯେହେତୁ ମେସିନ୍ଟା ଖୋଲିଛି, ଭଲ ଭାବରେ ସବୁଆଡ଼େ ତେଲ ଦେଇକି ସଫାସଫି କରିଦେଉଛି। ରୋଷେଇ ମୋର ଏବେ ଭାତ ବସିଯାଇଛି। ତ ମୋର ଗୋଟେ ବ୍ଲାଉଜଟେ ଥିଲା, ତ ମୁଁ ଆସିଥିଲି, ଟିକେ ସମୟ ମିଳିଲା, ଟିକେ ଭାବିଲି ଯାଉଛି ସିଲେଇ କରିଦେବି। ତ ଏମିତି ସିଲେଇ କରୁ କରୁ ଅଲରେଡ଼ି ତ ମୋ ମେସିନ୍ ଖରାପ ହେଇକି ଅଛି, କାରଣ ମେସିନ୍ର ପଟା ନା ପୁରା ଭାଙ୍ଗି ଯାଇଛି। 6 ମାସ ହେଲା ଗୋଟେ ପଟା କିଣିକି ଆଣିକି ଥୋଇଲିଣି, ହେଲେ ସେଟାକୁ କେହି ବି ହେଲେ ଲଗେଇବାକୁ ଗୋଟେ ଫିଟରଟେ ମିଳୁନି। ତ ମୋତେ ତ ଏସବୁ ଜିନିଷ ଲଗେଇ ଆସିନି। ତ ଏଠି ଦେଖନ୍ତୁ, ମୁଁ ତାକୁ ସୂତା ବାହାର କରିକି ସଫା କରିଦେଲି ଆଉ ତା'ର ନଟ୍ ଭଲ ଭାବରେ ମୋଡ଼ିକି ଦେଇଦେଉଛି। ଦେଖିବା ହେଉଛି କି ନାହିଁ, ସଜ କଲା ପରେ ମେସିନ୍ ଚାଲୁଛି କି ନାହିଁ, ତାପରେ ଜଣାପଡ଼ିବ। ନହେଲେ ନାହିଁ ଏଠି ତ ଆମର ସଜ ହେଉନି ମେସିନ୍, ନୟାଗଡ଼ ନେବାକୁ ପଡ଼ିବ। ଆଉ ନୟାଗଡ଼ରୁ ସେଇ ପଟାଟା କିଣା ହେଇକି ଆସିଥିଲା, କିନ୍ତୁ ସେ ପଟାଟାକୁ କେହି ଟିକେ ଭଲ ଭାବରେ କନେକ୍ସନ୍ କରିଦେଉନାହାନ୍ତି, ଯେମିତିକି ମୋ ମେସିନ୍ଟା ଭଲ ଭାବରେ ଚାଲୁନି। ତ ଏବେ ମୋର ଦେଖିବା, ଏବେ ମୁଁ ମେସିନ୍ଟାକୁ ଫିକ୍ସ କରିକି ସିଲେଇ କରିବା, ଭଲ ସିଲେଇ ଚାଲୁଛି କି ନାହିଁ, ପଡ଼ୁଛି କି ନାହିଁ ଦେଖିବା। ସିଲେଇଟା ଯେତେ ହାଲକା ହେବ, ସେତେ ସିଲେଇ ଭଲ ପଡ଼ିବ। ଏବେ ମୁଁ ମେସିନ୍ କନେକ୍ସନ୍ ଦେଇଦେଲି, ତା'ର ଫିତା ବି ଦେଇଦେଲି, ଆଉ ଏଥିରେ ସୂତା ଦେଇକିରି ଦେଖିବି ମେସିନ୍ ଚାଲୁଛି କି ନାହିଁ। ମେସିନ୍ଟା ଯଦି ଖରାପ ହେଇକି ପଡ଼ିଲା ନା, କ'ଣ ଟିକେ ଯଦି କିଛି ସାଙ୍ଗେ ସାଙ୍ଗେ ସିଲେଇ କରିବାକୁ ଅର୍ଜେଣ୍ଟଲି ଚାହିଁଲ, ତାହେଲେ ହେଇପାରିବନି। ମେସିନ୍ଟା ଯଦି ରେଡ଼ି ହେଇକି ଅଛି ନା, ଯାହା ଯେତେବେଳେ ଚାହିଁଲ ସାଙ୍ଗେ ସାଙ୍ଗେ ସିଲେଇ କରିଦେଇପାରିବ। ଆଉ ମୋର ମେସିନ୍ କିନ୍ତୁ ହେଇଗଲା ରେଡ଼ି, ପୁରା ଭଲସେ ଚାଲୁଛି, କିନ୍ତୁ ଗ୍ୟାରେଣ୍ଟି ନାହିଁ, ଆଉ କେତେବେଳେ ଖରାପ ହେଇଯାଇପାରେ। କାରଣ ଏପଟ ସାଇଡ଼୍ଟା ଦେଖନ୍ତୁ, ପୁରା ତା ତଳ ଯେଉଁ ପ୍ଲାଏ ସବୁ ଦିଆହେଇଥିଲା ନା, ପୁରା ଭାଙ୍ଗି ଯାଇଛି। ଏପଟେ ମୁଁ ନୂଆ ପଟାଟେ କିଣିକି ଆଣିକି ଥୋଇଛି, ହେଲେ ସେଇଟା ଲାଗିପାରୁନି। ଆଉ ସେଇଟା ଇନବାଲାନ୍ସ ଲାଗି ମୋ ମେସିନ୍ ହିଁ ଖରାପ ହେଇଯାଉଛି, ତାର ସୂତା ସବୁ ଏପଟ ସେପଟ ହେଇଯାଉଛି। ଏବଂ ମେସିନ୍ ରେଡ଼ି ହେଇଗଲା। ଏବେ ମୁଁ ଭାତ ବସେଇଥିଲି କିଚେନରେ, ଦେଖୁଛି ଭାତ ହେଇଯାଇଛି କି ନାହିଁ। ଆଉ ଅଳ୍ପ ଟିକେ ଅଛି ଭାତ ହେବାକୁ। ତ ବର୍ଷା ଆସିଗଲାଣି ଜୋରସିଆ। ତ ଚାଲନ୍ତୁ ଯିବା, ଲୁଗାପଟା କ'ଣ ସବୁ ଶୁଖେଇଥିଲି। ଜୋରସିଆ ବର୍ଷା ଆସିଗଲାଣି, ତ କପଡ଼ା ଫପଡ଼ା ସବୁ ଧରିକି ଆସିଲି, ଏଇଠି ଶୁଖେଇଦେବି। ଅଧା ଅଧା ଦର ଶୁଖିଲା ହେଇଛି ନା, ଆଉ ଯଦି ପୁଣି ବର୍ଷା ପୁରା ହେଇଯିବ, ସବୁ ଯାକ ଓଦା ହେଇଯିବ, ଆଉ କିଛି ଲାଭ ନାହିଁ। ଛାତ ଉପରେ ଢେର ସାରା ଜାଗା ଅଛି, ହେଲେ ମୁଁ ଅଳସୁଆ ହେଇକି ଯାଉନି। ଅଳ୍ପ ଟିକେ କପଡ଼ା ତ ଏବେ ହେଉଛି, ତ ସେଥିପାଇଁ ଏଇଠି ହିଁ ଏଇ ଭଙ୍ଗା ଆଲଣାରେ ଶୁଖେଇ ଦେଉଛି। ବର୍ଷା ଦିନ ତ ହେଲାଣି, ଏମିତି ହିଁ ହଇରାଣ ହେବାକୁ ପଡ଼ିବ। ସେଲେ ଅଚାନକ ଖରା ହେବ, ଅଚାନକ ବର୍ଷା ହେବ, କେତେ ଥର କପଡ଼ା ଆଣିକି ତାକୁ ସବୁ ଏମିତି ସବୁ ଶୁଖେଇବାକୁ ହିଁ ପଡ଼ିବ। ବର୍ଷା ଦିନେ ହିଁ ଏମିତି ହିଁ ହଇରାଣ ହେବାକୁ ପଡ଼ୁଛି। ଆଉ ବର୍ଷାରେ ବି ଟିକେ ଟିକେ ମୁଣ୍ଡରେ ପାଣି ପଡ଼ିକି ଥଣ୍ଡା କାଶ ବି ହେଇଯାଉଛି। ସାଙ୍ଗମାନେ, ବର୍ଷା ଦିନରେ ନା ଏମିତି ହିଁ ସାରା ହଇରାଣ ହେବାକୁ ପଡ଼େ। ଆଉ ଅଚାନକ ସାଙ୍ଗେ ସାଙ୍ଗେ ବର୍ଷା ପକେଇଲା, ସାଙ୍ଗେ ସାଙ୍ଗେ ବର୍ଷା ବନ୍ଦ। ତ ଲୁଗାପଟାଟା ସବୁ ଶୁଖୁଥିଲା, ତ ଯେହେତୁ ଅଧା ଅଧା ଶୁଖି ଯାଇଥିଲା, ତ ନହେଲେ ସେ ପୁଣି ପୁରା ଓଦା ହେଇଯିବ। ତ ଦେଖ, ଆଣିକି ଏଇଠି ଶୁଖେଇ ଦେଇଛି। ଉପରେ ଢେର ସାରା ଜାଗା ଅଛି ଶୁଖେଇବାକୁ, କିନ୍ତୁ ମୁଁ ଅଳସୁଆ ହେଇକି ଏଇଠି ଶୁଖେଇ ଦେଉଛି। ତ ଚାଲନ୍ତୁ, ମୋ ଭିଡ଼ିଓ କଣ୍ଟିନ୍ୟୁସ୍ କରନ୍ତୁ, ଆଗକୁ ଆଗକୁ କ'ଣ ହେଉଛି। ବର୍ଷା ପାଗ ତ ଦେଲାଣି, ମୌସୁମୀ ଆସିଗଲାଣି ଓ ପୁରା ଥଣ୍ଡା ଆମେ ହେଇଗଲେଣି। ୟା ପରେ ଥଣ୍ଡା, ଖାସ, ଛିଙ୍କ ଏମିତି ନର୍ମାଲି ମୋର ଥଣ୍ଡା ହେଇଗଲାଣି, ପୁଣି ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ ତାହେଲେ, ମୋର ଭାତ ହେଇଗଲାଣି, ଡାଲମା ହେଇଯାଇଛି, ସଜନା ଶାଗ ଥୁଆ ହେଇଛି ଭଜା ହେବାକୁ। ସଜନା ଛୁଇଁ, ଆଳୁ, ବାଇଗଣ ଏଇଟା ସିଝେଇକି ରଖିଛି, ଖାଇଲା ବେଳକୁ ଭଜା ହେବ। ଆଉ ଶାଗଟା ଯେତେବେଳେ ଖାଇବେ ତା ସାଙ୍ଗେ ସେତେବେଳେ ଭାଜିଲେ ହିଁ ଭଲ ଲାଗିବ, ତା ଆଗରୁ ଭାଜିଲେ ଜମା ବି ଭଲ ଲାଗେନି। ତ ଏଇଟା ଆମର ଏମିତି ଗୋଟେ ବାଡ଼ିପଡ଼ା ରିଜେକ୍ଟ ରୁମ୍, ଏଇଠି ଆମେ ବସା ବସି କରୁଛୁ, ସବୁ ଜିନିଷ ଥୁଆଥୁଇ ହେଉଛି ଏଠି। ଆଉ ଏଠି ମୁଁ ଏଠି ଭଙ୍ଗା ଆଲଣାଟା ଥୁଆ ହେଇଥିଲା, ତ ଏଠି ଯେତେବେଳେ ବର୍ଷା ହେଲେ, ଏବେ ଅଳ୍ପ କପଡ଼ା ହେଉଛି, ମାନେ ଛୁଆମାନେ ଆଉ ତ ସେତେ ଛୋଟ ନାହାନ୍ତି, ଯେତେବେଳେ ଛୋଟ ଥାନ୍ତି ସେତେବେଳେ ବହୁତ ସାରା କପଡ଼ା ହୁଏ। ତ ଏଠି ମୁଁ ମୋର ଏମିତି କପଡ଼ା ଶୁଖେଇ ଦେଉଛି।
ଆଉ ଅଧିକ ହେଇଗଲେ ଏଠି ଧରିବ ନା, ଉପରକୁ ଯିବାକୁ। ଉପରେ ଢେର ସାରା ଜାଗା, ଯେତେ କପଡ଼ା ହେଲେ ବି ଉପରେ ଆପଣ ବର୍ଷା ହେଲେ ବି ଶୁଖେଇ ପାରିବେ। ତ ଚାଲନ୍ତୁ ତାହେଲେ ସାଙ୍ଗମାନେ, ଏବେ 4:30 ଟାଇମ୍ ହେଇଗଲାଣି। ଏବେ ଶ୍ରୀକି ରେଡ଼ି କରୁଛି ଟ୍ୟୁସନ୍ ଯିବା ପାଇଁ। ତ ବର୍ଷା ଟିକେ ଟିକେ ହେଉଛି। ବର୍ଷା ଦିନ ତ ଏମିତି କଣ୍ଟିନ୍ୟୁସ୍ କରିକି ବର୍ଷା ଚାଲିବ, ଆଉ ସେଥିରେ କ'ଣ ଟ୍ୟୁସନ୍ ସ୍କୁଲ ବନ୍ଦ କଲେ ଚଳିବ କି? ଆଉ ତାକୁ ଏବେ ସେ ଶୋଇଥିଲା ଖାଇକିରି, ତାକୁ ଉଠେଇକିରି ରେଡ଼ି କରୁଛି ଟ୍ୟୁସନ୍ ଯିବାକୁ। ତାର 4:30ରୁ ଟ୍ୟୁସନ୍, ଆସିବ 6:30 ପାଖାପାଖି। ତାପରେ ଆସିଲା ପରେ 7:30ରେ ଆଉ ଗୋଟେ ମାଥ୍ ଟ୍ୟୁସନ୍ ହେଉଛି। ତ ଏମିତି ଟିକେ ପ୍ରେସର୍ ପଡ଼ୁଛି। ସେ ପର୍ଯ୍ୟନ୍ତ ସ୍କୁଲ ଯାଇନି, ଏଇ ମଣ୍ଡେରୁ ସ୍କୁଲ ଯିବ, କାରଣ ଖରା ଟିକେ ଯେଉଁ ହେଉଥିଲା ତାକୁ ସ୍କୁଲ ଛଡ଼ା ହେଇନଥିଲା। ଏଇ ମଣ୍ଡେ ଦିନଠାରୁ ତାର ସ୍କୁଲ ଷ୍ଟାର୍ଟ କରିବ। ତ ମୁଁ ତାକୁ ଏମିତି ରେଡ଼ି କରିଦେଉଛି ସ୍କୁଲ ଯିବା ପାଇଁ, ସରି, ଟ୍ୟୁସନ୍ ଯିବା ପାଇଁ। ଆଉ ସେଇଠି ରେଡ଼ି ହେଇଗଲାଣି। ତାପରେ ବର୍ଷା ଟିକେ ଟିକେ ହେଉଛି ବୋଧେ, ମୁଁ ତାକୁ କହୁଛି ଯେ ରେନିକୋଟ୍ ପିନ୍ଧିକି ଯା ହାରି, ବର୍ଷା ହେଉଛି। ଆଉ ତେଣୁ ମୁଣ୍ଡରେ ଟିକେ ଟିକେ ହଉ କି ଯାହା ବି ହଉ, ବର୍ଷା ପାଣି ପଡ଼ିଲେ ନା ଏଇ ସିଜିନ୍ରେ ଥଣ୍ଡା ନିହାତି ଭାବେ ହେବ। ଛୋଟ ପିଲା ବେଶୀ ତ ଏଇ ବର୍ଷା ସିଜିନ୍ରେ କେୟାରଫୁଲି ରହିବା ଦରକାର, କାରଣ ଛୋଟ ପିଲାଙ୍କୁ ଏଇ ସିଜିନ୍ଟା ହିଁ ବହୁତ ଖରାପ। ଆଉ ନୂଆ ପାଣି ଯେହେତୁ ଆସିଲା, ସିଜିନ୍ ଚେଞ୍ଜ ହେଲା, ନିହାତି ଭାବେ ସମସ୍ତଙ୍କର ଟିକେ ନା ଟିକେ ଥରେ ନା ଥରେ ଏଇ ସିଜିନ୍ରେ ଦେହ ଖରାପ ହେବ। ତେଣୁକରି ଆମେ ଯଦି କେୟାରଫୁଲ୍ ରହିବା, ଜଗିକି ରହିବା, ତ ଆମ ଦେହ ସେତେଟା ବି ଖରାପ ହେବନି, ଅଳ୍ପରୁ ଆମେ ବର୍ତ୍ତିଯିବା। ଆଉ ସବୁ ଛୋଟ ପିଲା କେୟାରଫୁଲି ରହିବା ଦରକାର। ତ ଶ୍ରୀକି ଏବେ ରେଡ଼ି କରିଦେଲି ଟ୍ୟୁସନ୍ ଯିବା ପାଇଁ। ବର୍ଷା ହେଉଛି? ହଉ ଯାଉନ, ଟିକେ ଟିକେ ବର୍ଷା ହେଉଛି, ଯା। ଆଉ ଉଣ୍ଡୁଛୁ କାହାକୁ? ଗାଈ। ଏବେ ଶ୍ରୀକି ଟ୍ୟୁସନ୍ ଛାଡ଼ି ସାରିଲା ପରେ ଦେଖନ୍ତୁ, ଏଠି ଏତେ ସାରା କପଡ଼ା ପଡ଼ିଥିଲା। କପଡ଼ା କୁଆଡ଼ୁ ଯେ ଆସିକି ଏଠି ପଡ଼ୁଛି, ମୁଁ ଯେତେ ସେଇଠୁ ଖାଲି କରୁଛି ନା, ସେ ପୁଣି ଏଇଠି ଆସିକି ଗଦା ହେଇଯାଉଛି। କପଡ଼ା ଯେଉଁଠୁ ଯାହା ଆସିଲେ ଏଇଠି ହିଁ ତୋଳା ହେଇକି ପଡ଼ିଯାଉଛି। ତ କପଡ଼ା ଯାଉଛି ଫାଷ୍ଟ ତ ତାକୁ ଆଗ ଭାଙ୍ଗି ଥୋଇବି, କାରଣ ଏଠି ଯଦି କପଡ଼ା ଜାମ୍ ହେଉଛି ନା, ମୋ ମୁଣ୍ଡ ବେଶୀ ଖରାପ ହେଉଛି। ଆଉ ତା ଯେଉଁଠି ଯାହା ଯେମିତି କପଡ଼ା, ବର୍ଷା ଦିନ ହେଲା ନା, କପଡ଼ା ବେଶୀ ବେଶୀ ଟିକେ ଗଦା ହେବ, କାରଣ ସେସବୁ ଜିନିଷ ଗୁଡ଼ା ଶୁଖିବାକୁ ଲେଟ୍ ହେବ। ଶୁଖିବାକୁ ଲେଟ୍ ହେଲେ ଏଠି ଆସିକି ଏମିତି ଆଜିର କାଲିର 2 ଦିନର 3 ଦିନର ଏମିତି ଆସିକି ମେଞ୍ଚା ମେଞ୍ଚାକି ପଡ଼ିବ। ତ ସେସବୁ ଜିନିଷ ସଜାଡ଼ିବାକୁ ବି ଲେଟ୍ ହେବ। ଆଉ ମୋର ଏଠି ପଡ଼ିଯାଇଥିଲା କାଲିର କପଡ଼ା, ମୁଁ ସଜାଡ଼ି ନଥିଲି ବୋଧେ, ସେଥିପାଇଁ ଟିକେ ଅଧିକ କପଡ଼ା ହେଇଯାଇଥିଲା। ତ ଏବେ ତାକୁ ଯେଉଁଠି ଯାହାର ଜାଗାରେ ରଖିଦେଇକି ଚାଲନ୍ତୁ ଯିବା। ତ ଏଠି ଦେଖନ୍ତୁ, ଟିକେ ଟିକେ ବର୍ଷା ହେଉଛି, ବେଶୀ ବର୍ଷା ହେଉନି, ଅଳ୍ପ ଟିକେ ଟିକେ ବର୍ଷା ଝୁପ୍ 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 ହେଉଛି। ବର୍ଷା ଦିନ ଯେହେତୁ ଏମିତି ବର୍ଷା ହେବ। ତ ବର୍ଷା ଟିକେ ଟିକେ ହେଉଛି। ଏବେ ମୁଁ ଚା ନେଇକି ଆସିଛି ଟିକେ। ଦେଖନ୍ତୁ, ଆଜି ଗିନାରେ ମୋର ଚା, ଆଜି ଅଳ୍ପ ଟିକେ ଚା ଥିଲା, ତ ଗିନାରେ ମୁଁ ଚା ପିଇ ଦେଉଛି। ଆଉ ବର୍ଷା ଦିନେ ଚାର ଟେଷ୍ଟଟା ଟିକେ ଅଲଗା ଥାଏ। ତ ମୁଁ ଏଠି ଦେଖନ୍ତୁ ଚା ପିଇ ଦେଉଛି ଅଳ୍ପ ଟିକେ। ତାପରେ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ମୁଁ ପୁଣି ଆପଣମାନଙ୍କ ସାଙ୍ଗେ ସେୟାର। ଦେଖେ ବାବା କ'ଣ ଆଣିଛନ୍ତି। ଦେଖି, ବଡ଼ ବଡ଼। ଏଇଟା କୋଉ ବରା ଆଣିଛ କିଲୋ? ବଡ଼ ବଡ଼ ଆଣିଛନ୍ତି ଏଥରକ ବାବା, ପୁରା ଗରମ ଗରମ ବରା। ଆଉ କ'ଣ?
ଚପ୍ କାଇଁ? ଏଇ ତଳେ ଅଛି ଚପ୍। ପେପରଟା କାଢିଲୁ।
ଆମ୍ବିଳିଆ ସ୍ମେଲ୍ ହେଉଛି, ଆମ୍ବିଳି ପିଠା। ରହ, କେତେଟା ବରା ଦେବି? ଦୁଇଟା ଖା।
ହଁ, ଦିଟା।
ଟୁ ବରା। ଚପ୍ ଖାଇବୁ?
ଚପ୍ ସାଧା ବରା ନାହିଁ? ସାଧା ବରା ତଳେ ଅଛି।
ସାଧା ବରା ଆଉ କ'ଣ?
ସାଧା।
ଚପ୍ ତ ଥିବ।
ସାଧା।
ନା, ଏଇଟା କ'ଣ ଯେମିତି ପେପର ପକେଇକି ଚପ୍ ଅଛି, ଚପ୍ ଚପ୍ ଏଇଟା ହେ ପୁର ବରାଟା ବୋଧେ। ଚପ୍ ଦେବି?
ହଁ, ଗୋଟେ।
ଯା। ଶ୍ରୀ ଟ୍ୟୁସନରେ ଆସିସାରିଲାଣି। ଏଇଟା ଏ ତ କହିଲେ ଖାଇଲେ ପୁଣି ତାର ମାଥ୍ ସାର୍ ଆସିବେ, ମାଥ୍ ଟ୍ୟୁସନ୍ ହବ। ଜଲ୍ଦି ଜଲ୍ଦି ଖାଇଦେ, ଟାଇମ୍ ହେଇଗଲାଣି, ସାର୍ ଆସିବେ ହେରି।
ଆସିବେ ନା ଆସିନା?
ବହୁତ ପରିଶ୍ରମ କରୁଛି ମୋ ଝିଅ। ଫୋର୍ କ୍ଲାସ୍ ହେଲା ନା, ଖାଲି ଟ୍ୟୁସନ୍ ଟ୍ୟୁସନ୍ ସ୍କୁଲ ସ୍କୁଲରେ ତ ଯାଉଛି। ସ୍କୁଲ ଯାଇନି, ଏ ମଣ୍ଡେରୁ ଷ୍ଟାର୍ଟ କରିବ। ତମେ ଖାଇବ?